ଗୋଲାମୁଣ୍ଡା ମଣ୍ଡିଠାରେ ଗୋଲାମୁଣ୍ଡା ମଣ୍ଡଳ ବିଜେପିର ପ୍ରବାସ କାର୍ଯ୍ୟକ୍ରମ ଓ ସାଙ୍ଗଠନିକ ବୈଠକ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ସ୍ଥିତ ମଣ୍ଡିଠାରେ ଗୋଲାମୁଣ୍ଡା ମଣ୍ଡଳ ବିଜେପିର ପ୍ରବାସ କାର୍ଯ୍ୟକ୍ରମ ଓ ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଗକୁ ନିର୍ବାଚନ ଆସୁଥିବା ବେଳେ ବର୍ତ୍ତମାନରୁ ଭାରତୀୟ ଜନତା ପାର୍ଟି ତୃଣମୂଳ ସ୍ତରରେ ଦଳକୁ ସାଙ୍ଗଠନିକ କରିବା ପାଇଁ ବିଭିନ୍ନ ସ୍ଥାନରେ ବୈଠକମାନ କରୁଥିବା ବେଳେ ଆଜି ଗୋଲାମୁଣ୍ଡା ମଣ୍ଡିରେ ସାଙ୍ଗଠନିକ ବୈଠକ କରିଥିବା ଦେଖିବାକୁ ମିଳିଛି। କାର୍ଯ୍ୟକ୍ରମରେ ମଣ୍ଡଳ ସଭାପତି ପ୍ରଦୀପ କୁମାର ପଣ୍ଡାଙ୍କ ନେତୃତ୍ୱରେ ନମିତା ରାଣୀ ସାହୁ, ବୃଷଭ ନାୟକ, ନିରୁପମା ନାୟକ, ପବିତ୍ର ଚଲାନ, ଦୁଃଶାସନ ବାଗ, ନକୁଳ ରାଉତ, ସାଲେବାନ ମଙ୍ଗରାଜ, ବୈଶାଖୁ କେତକୀ ସମେତ ଅନେକ ଦଳୀୟ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଦଳକୁ ତୃଣମୂଳ ସ୍ତରରେ ମଜବୁତ କରିବା ନେଇ ଆଲୋଚନା କରିଥିଲେ। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।